ଯାଜପୁର ଜିଲ୍ଲା ସୁକିନ୍ଦା ବନଖଣ୍ଡ ଅଧୀନ ପାଟପୁର ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଚୋରା କାଠ ନେଇ ଯାଉଥିବା ଟ୍ରାକ୍ଟର ଓଲଟି ପଡ଼ିବା ଫଳରେ ବନ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଗୋଟିଏ ପଟେ ସୁକିନ୍ଦା ଟମକା ଅଞ୍ଚଳରେ ନିଆଁ ଲାଗିଥିବା ବେଳେ ଅନ୍ୟପଟେ ବେଧଡ଼କ ଚାଲିଛି ମୂଲ୍ୟ କାଠ ଚୋରା ଚାଲାଣ। ଜଙ୍ଗଲ ଜାଳି ମୂଲ୍ୟବାନ କାଠ ଚୋରା ଚାଲାଣ ବେଳେ ସୁକିନ୍ଦା ବନ ବିଭାଗ ହାତରେ ପଡ଼ିଥିଲା ଚୋରା କାଠ ବେପାରୀ। ସୂଚନା ମୁତାବକ, ପାଟପୁର ଜଙ୍ଗଲରୁ ଚାଲାଣ କରୁଥିବା ସମୟରେ ସୁକିନ୍ଦା ବନଖଣ୍ଡ ବିଭାଗ ଚୋରା କାଠକୁ ଜବତ କରିଥିଲେ। ବନ ବିଭାଗର କର୍ମଚାରୀ ଶମ୍ଭୁନାଥ ମହାନ୍ତଙ୍କର ଟ୍ରାକ୍ଟରରେ କାଠ ନେଇ ଯାଉଥିବା ସମୟରେ ଟ୍ରାକ୍ଟରଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସୁକିନ୍ଦା ବନ ବିଭାଗ କେତେ ଦାୟିତ୍ୱବାନ, ତାହା ବନ କର୍ମଚାରୀଙ୍କ ମୃତ୍ୟୁରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ବନ ବିଭାଗ କର୍ମଚାରୀ ନିଜେ ଟ୍ରାକ୍ଟର ଚଲାଉଥିଲେ? କର୍ମଚାରୀ ସଂରକ୍ଷିତ ଜଙ୍ଗଲରେ କାହା ଅନୁମତିରେ ଟ୍ରାକ୍ଟର ନେଇ ଆସୁଥିଲେ? ବନ ବିଭାଗର ଡ୍ରାଇଭର ଥାଇ ସୁଦ୍ଧା କର୍ମଚାରୀ ଟ୍ରାକ୍ଟର ନେବା କେତେ ଦୂର ଯୁକ୍ତିଯୁକ୍ତ? ଟ୍ରାକ୍ଟର ଇନ୍ସୁରାନ୍ସ ଅବଧି ସରିଥିଲେ ହେଁ କିପରି ଏହାକୁ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯାଉଛି? ବନ ବିଭାଗ କ'ଣ ସରକାରଙ୍କ ସଡ଼କ ପରିବହନ ନିୟମର ଅନ୍ତର୍ଭୁକ୍ତ ନୁହେଁ କି? ସୁକିନ୍ଦା କାଳିଆପାଣିରୁ ହୃଦେଶ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।